ହାଏ ଫ୍ରେଣ୍ଡସ୍, ମୁଁ ରିତୁ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଉ ବ୍ଲଗ୍ ତ ଠିକ୍ସେ ପଢ଼ି ପାରୁନଥିଲା, ଯେହେତୁ ମୋ ଦେହ ଟିକେ ଖରାପ ରହୁଛି, ସେଥିପାଇଁ ପକାଇ ପାରୁନଥିଲି। ଆଉ ମୁଁ ଚେଷ୍ଟା କରିବି ସବୁବେଳେ ବ୍ଲଗ୍ ଦେବା ପାଇଁ। ଆଉ ଆଜି ମୁଁ ବ୍ଲଗ୍ଟା କେତେବେଳେ ଷ୍ଟାର୍ଟ କରିଛି, ଆପଣମାନେ ବି ଦେଖି ଜାଣିଥିବେ, ଜାଣିପାରୁନଥିବେ। କାହିଁକି କହିଲ, ମୁଁ ଆଜି 10:30 ବାଜିଲାଣି ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ମାନେ ଦେଖନ୍ତୁ କେତେ ନିଶା ମୋର। ଆଉ ଦେହ ଯେହେତୁ ଖରାପ ଥିଲା, ମନ ଦୁଃଖ ହେଉଥିଲା କି ଦେଖିପାରିଲା ସାଙ୍ଗମାନଙ୍କୁ, ସେଥିପାଇଁ ବାଧ୍ୟ ହେଇକି ଗୋଟେ ବ୍ଲଗ୍ ବନେଇଲି କି କ'ଣ ସାଙ୍ଗମାନେ କରୁଛନ୍ତି। ଆଉ 10:30ରେ ଆଜି ମାନେ ମୁଁ ବ୍ଲଗ୍, ମାନେ ରାତି 10:30 ବାଜିଲାଣି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ମୋ ଦେହ ବି ଖରାପ ଥିଲା। ଆଉ ଏବେ ତ ମୁଁ ଖାଇବାକୁ ବନେଇ ସାରିଲିଣି। ଆଉ ଆମେ କ'ଣ ଖାଉଛେ ଆପଣମାନଙ୍କୁ ଦେଖୁଛି, ରାତିର କ'ଣ ଖାଇବା ହେଇଛି। ଚାଲନ୍ତୁ ଦେଖିବା କ'ଣ ଖାଇବା ହେଇଛି। ସାଙ୍ଗମାନେ, ରାତିର ଖାଇବା ପଖାଳ ଭାତ, ବିରି ଆଳୁ ଭଜା, ପିଆଜ, ଅଣ୍ଡା ସିଝା। ଏବେ ମୁଁ ଖାଇବି, ବଢ଼ିଆ ଟେଷ୍ଟ ଲାଗୁଛି।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏବେ ସମୟ ହେଉଛି, ସମୟ 6ଟା ବାଜିଲା। ଆମେ ଏବେ ଉଠିଲୁ ଆଉ ମୋ ସ୍ତ୍ରୀ ଏବେ ଘର ଓଳଉଛି। ଗାଇସ୍, କାଲିର ବ୍ଲଗ ଅଧା ଥିଲା। ଏବେ କିଛି ବୁଲାବୁଲି କରିବା ସକାଳୁ ସକାଳୁ ମର୍ଣ୍ଣିଂରୁ। ଦାଢ଼ି ବହୁତ ହେଇଗଲାଣି ମୋର, କାଟିଦେବା ଆଜି କିମ୍ବା କାଲି। ବହୁତ ଦାଢ଼ି ହେଇଗଲାଣି। କ'ଣ ଚୁଟି କାଟିବା ନା ରହିବ?
ଏଇଆକୁ ଯାଇକି କଥା।
ମୋ ସ୍ତ୍ରୀ ମୋ ରିତୁ କହୁଛି ଚୁଟି କାଟ ନାହିଁ, ଭଲ ଲାଗିବ ନାହିଁ। ସାଙ୍ଗମାନେ ଦେଖିଲା, ଚୁଟି କାଟିବା ନା ଚୁଟି ରଖିବା? ଦେଖନ୍ତୁ, ମୋ ସ୍ତ୍ରୀର ମୋର ଆମେ ସକାଳୁ ଉଠି ପୁରା ଫ୍ରେଶ୍ ହେଇ ବସିଗଲୁ ସାଙ୍ଗମାନଙ୍କ ସହ ଟିକେ ଦୁଃଖ ସୁଖ ହେବା ପାଇଁ। ବାକି ରହିଲା ଅଧା ନିତ୍ୟକର୍ମ ସରିଗଲାଣି, ଆଉ ବାକି ରହିଲା ଅଧା ନିତ୍ୟକର୍ମ ସାରି ଆମେ ଡ୍ୟୁଟି ବାହାରି ଯିବୁ। ସେ ତାର ଡ୍ୟୁଟି ହେଉଛି ଏଠି ରୋଷେଇ କରିବ ଆଉ ଶୋଇବ, ମୋବାଇଲ ଦେଖିବ। ଆଉ ବହୁତ ମୋବାଇଲ ଦେଖୁଛି।
No, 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 no.
ଶୋଇକି ଉଠିଛ ବୋଲି ଆଖି ମାରୁଛ।
ତମେ ଯଦି ରାତି ସାରା ବସି ଫୋନ୍ ଦେଖିବ ତମେ।
ଆଉ ମୋ ରିତୁ କେମିତି ଲାଗୁଛି ସାଙ୍ଗମାନେ? ଆମ ଯୋଡ଼ିଟା କେମିତି ଲାଗୁଛି ଦେଖନ୍ତୁ। ତା ସ୍ମାଇଲଟା ବଢ଼ିଆ। ସ୍ମାଇଲରେ ମୋତେ ଫିଦା କରିଦେଉଛି। ଆଉ କହ, କିଛି କହ ସାଙ୍ଗମାନେ। କହୁନୁ।
କଣ କିଛି କହିବାର ନା ତମକୁ?
ତାର ମର୍ଣ୍ଣିଂରେ ଶୋଇ ଶୋଇ ତା ଆଖିରେ ଏତେ ନିଦ ଅଛି, ତାର କିଛି ବି ମନେ ପଡ଼ୁନାହିଁ। ସାଙ୍ଗମାନେ, ଗାଇସ୍, ଆମ ଦୁଇ ଜଣ ଯୋଡ଼ିଟା ବହୁତ ବଢ଼ିଆ ହେଇଛି ନା ଗାଇସ୍? ତାକୁ ନିଦ ମାରିଲାଣି, ସେ ଆହୁରି ଶୋଇବ। ସମୟ 6ଟା ହେଲାଣି। ସିଆଡ଼େ କୁଆଡ଼େ? ଆଉ ସାଙ୍ଗମାନଙ୍କୁ କିଛି କହ, କହ। ତାଙ୍କ ଡେଲି ବ୍ଲଗ୍ ଦରକାର ନା, ସାଙ୍ଗମାନେ ମନ ଖରାପ କରିବେ, କୁହ।
ବ୍ଲଗ୍ ଦେବା ପାଇଁ ମୁଁ ଚେଷ୍ଟା କରୁ, ବ୍ଲଗ୍ ପଡ଼ୁନଥିଲା, ଦେହ ଯେହେତୁ ମୋର ଖରାପ ଥିଲା, ସେଥିପାଇଁ ପଡ଼ି ପାରୁନଥିଲା। ଚେଷ୍ଟା କରିବି ବ୍ଲଗ୍ ଦେବା ପାଇଁ। ଆଉ
ହଁ, ଆମ
ତମମାନଙ୍କ ପାଇଁ ଯେହେତୁ ଆମେ ଆଉ ଆପଣମାନେ ଯଦି ବ୍ଲଗ୍ ନ ଦେବୁ, ଆମେ ବା କିଏ?
ଆମ ଡେଲି ଲାଇଫରେ ଆମେ ଯାହା କରୁଛୁ, କ'ଣ ଖାଉଛୁ, କ'ଣ ପିନ୍ଧୁଛୁ, କ'ଣ ବୁଲୁଛୁ, ସବୁ ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ଖୁସି ତ? ଆମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଡାଇଲଗ୍। ପ୍ଲିଜ୍ ଆମକୁ ସପୋର୍ଟ କର। ନିଦ ଲାଗିଲା। ଆଉ ଇଏ ଗାଁରେ ରହି ରହି, ସରି, ଇଏ ଭୁବନେଶ୍ୱରରେ ରହି ରହି ବହୁତ ବୋର୍ ହେଇଗଲାଣି। ଆଉ ଭୁବନେଶ୍ୱର ତ ରହିଲେ କାହା ସାଙ୍ଗରେ ମିଳାମିଶା ଟିକେ କରିପାରିବେନି ଝିଅମାନେ। ଆମେ ହୁଏତ ଆମ ସାଙ୍ଗସାଥି ଅଛି, ଝିଅମାନେ ନୂଆ ଝିଅ ନା, ଲଭ୍ କରି ମ୍ୟାରେଜ୍ କରିଛି। ଖାଲି ଭୁବନେଶ୍ୱରରେ ଗୋଟେ ରୁମ୍ରେ ରହି ରହି ବୋର୍ ହେଇଗଲାଣି। କହୁଛି ଗାଁରେ ଯିବି, ଗାଁରେ ରହିବି, ଗାଁ ମୋତେ ଭଲ ଲାଗେ। ଘର ଘର ହେଉଛି ଦେଖ। ଆସ ଯିବା ବାହାରେ ବୁଲି ଆସିବା, ଛାତ ଉପରେ ଟିକେ ବୁଲି ଆସିବା। ସବୁ ଛାତ ଉପରେ ଟିକେ ବୁଲି ଆସିବା ଗାଇସ୍। ଆଉ ମୁଁ ଥିଲେ ତାକୁ ଭଲ ଲାଗୁଛି, ମୁଁ ପଳେଇଲା ପରେ
ତମେ ରହିଲେ ହିଁ ମତେ ଖରାପ ଲାଗୁଛି। ପଳେଇ ଯାଅ।
ଆଉ ମୁଁ ଡ୍ୟୁଟି ପଳେଇଲା ବେଳକୁ ଭାରି ବୋର୍ ହେଉଛି।
ଜମା ମୁଁ ବୋର ହଉନି, ଇଏ ରହିଲେ ବୋଧେ ମୁଁ ଅଧିକା ବୋର ହଉଛି। ଭଗବାନ ଡାକୁଛି ପଳେଇ ଯାଉନି।
ଶୋଇ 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 ରୋଗିଣୀ ହେଇଗଲା।
ହଁ, ରୋଗୁଣି ହେଇଗଲାଣି।
ଗାଇସ୍, ମୋ ସ୍ତ୍ରୀ ଟିକେ ରୋଗିଣୀ ଟାଇପ୍ର ଦେଖାଯାଉନି ଦେଖିଲେ?
ଶୋଇ ପଡୁଛି ରୋଗୁଣି।
ଦେଖ ସାଙ୍ଗମାନେ, ଖାଲି କେମିତି ଶୋଉଛି ଦେଖ। ଏବେ ଉଠିଲା, ତାକୁ ଆହୁରି ନିଦ, ପୁଣି ଶୋଇଲା। ଯିବା ଛାତ ଉପରେ ବୁଲି ଆସିବା। ଗାଇସ୍, ଛାତ ଉପରୁ ଆଇଲୁ। ସକାଳୁ ସକାଳୁ ଟିକେ ବଢ଼ିଆ ଲାଗୁଛି, ଘରେ ପୁରା ତାତି ଯାଉଛି ଗରମ ଦିନରେ। ଦେଖନ୍ତୁ, ଗଛରୁ ନଡ଼ିଆ ପଡ଼ିଛି, ତାଙ୍କ ଛାତରେ ନଡ଼ିଆ ପଡ଼ିଛି। ଚାହିଁଲେ ଆମେ ଚୋରି କରିକି ଆଣି ଖାଇପାରିବୁ, କିନ୍ତୁ ଆମେ ବହୁତ ଭଲ, ଚୋରି କରୁନୁ। ମୋ ସ୍ତ୍ରୀ କ'ଣ କହିବ? ନଡ଼ିଆ ଆଣିବା ଖାଇବା କ'ଣ ପାଇଁ? ଆଚ୍ଛା, ତୁମେ ଏତେ ଭଲ।
ବହୁତ ଖରାପ। ତାଙ୍କ ନଡ଼ିଆ ନା ଏଇପଟେ ପଡ଼ିଥିଲେ ନେଇଥିଲି।
କହୁଛି ତାଙ୍କ ନଡ଼ିଆ ଆମେ ଖାଇବୁନି। ଏବେ ସମୟ 6:30 ହେଲାଣି। ଆଉ ପଣସ ବହୁତ ସାରା ହେଇଛି ସାଙ୍ଗମାନେ, ଦେଖନ୍ତୁ।
କ'ଣ କରିବେ ନେଇକି? ଆମକୁ ଦେଇଦିଅନ୍ତେ ନା।
ପଣସ ଆପଣମାନେ ଦେଖିପାରୁଛନ୍ତି। ଯିବୁ ଟିକେ ଫୁଲ ତୋଳିକି ଆସିବୁ। ଗାଇସ୍, ବାହାରି ଗଲୁ ତଳେ, ଫୁଲ ଦୁଇଟା ଆଣିକି ଆସିବୁ। ଫୁଲ ଅଛି କି ନାହିଁ ଆମେ ତ ଜାଣିନୁ। ଟାଇମ୍ ହେଲାଣି 6:30, ତୋଳି ନେଇଯିବେଣି। ବାରି ପଛପଟେ ଫୁଲ ଅଛି, ଫୁଲ ଆଣିବାକୁ ଯାଉଛୁ। ଦେଖ ଆମ ଘର ପଛପଟ, ଘର ପଛ ଗଳି କେତେ ସାରା ଫୁଲ ଅଛି। ଗୋଟେ ଗୋଟେ ଫୁଲ ହେଇଛି। ଫୁଲ ସବୁ ତୋଳି ନେଇଗଲେଣି, ସମୟ ବହୁତ ଲେଟ୍ ହେଇଗଲାଣି। ଗୋଟେ ଗୋଟେ ଫୁଲ ହେଇଛି। ଦେଖନ୍ତୁ ଆମ ବାରିର ଭିଉ କେତେ ସୁନ୍ଦର ଲାଗୁଛି। ଫୁଲ ଅଛି ଗୋଟେ ଗୋଟେ, ଆଣିବା?
ନାଇଁ ନାଇଁ ନାଇଁ, ତ ଯିବ କୋଉଠି? ଆମ ବାରି ଦେଖୁଛୁ।
ଗାଇସ୍, ଦେଖନ୍ତୁ ଆମ ଘର ବାରି ପଛପଟର ଭିଉ। ବାରି ପଛପଟର ଭିଉ କେତେ ଗ୍ରୀନ୍ ଗ୍ରୀନ୍ ଲାଗୁଛି। ଆଉ ବାରି ପଛପଟେ କଦଳୀ ହେଇଛି, ଦେଖନ୍ତୁ। ଥିବା ଫୁଲ ଦୁଇଟା ତୋଳି ନେଇକି ଯିବା। ଦେଖନ୍ତୁ ଫୁଲ ହେଇଛି। ଗାଇସ୍, ଆମେ ଫୁଲ ତୋଳିବା ପାଇଁ ଆସିଛୁ। ଫୁଲ ନେବା, ପୂଜା ହବ। ଫୁଲ ବହୁତ ସାରା ତୋଳି ସାରିଲୁ ଆମେ।
ଫୁଲ ତୋଳୁଛୁ।
ଗାଇସ୍, ଫୁଲ ଆମ ବାରି ପଛପଟେ ବହୁତ ସାରା ଫୁଲ ହେଇଛି, ଟଗର ଫୁଲ ଦେଖନ୍ତୁ। ସ୍ତ୍ରୀ କେମିତି ତୋଳୁଛି। କିଏ ଜାଣିଛ? ଏ ଫୁଲ ତ ପୂଜା ଯାଏ ନାହିଁ, ପୂଜା କରାଯାଏ ନାହିଁ। ଫୁଲର ନାଁ କିଏ ଜାଣିଛ?
ଫାଇନାଲ୍ ଫୁଲ ତୋଳା ସରିଗଲା। ପାଚେରୀ ଦେଖନ୍ତୁ, ପୁରା କଣ୍ଟାରେ ବିଛା ହେଇଛି। ଠାକୁରଙ୍କ ପାଇଁ ଫୁଲ ତୋଳା ସରିଗଲା। ଗାଈ ଫୁଲ ମୋ ସ୍ତ୍ରୀ ତୋଳିକି ଆଣିକି ଖାଇବା ପାତ୍ରରେ ରଖିଛି, ଦେଖନ୍ତୁ। ଖାଲି I ଥକା ମାରିକି ବସିଛି। ଫୁଲ ତୋଳିଲେ ଅନୁଭବଟା କେମିତି କଲ? ଭଲ ଲାଗିଲା। ଆଚ୍ଛା, ଆଉ
ଯାହା ଗାଁରେ କେତେବେଳେ କେମିତି ଫୁଲ ତୋଳେ। ଏଠି କେବେ ବି ତୋଳିନି।
ଫାର୍ଷ୍ଟ ଟାଇମ୍ ପାଇଁ ଫୁଲ ତୋଳିଲା ବାରିଆଡ଼େ ଯାଇକି, ବହୁତ ଖୁସି ଅନୁଭବ କରିଛି, ବହୁତ ଭଲ ଲାଗିଛି।
ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବେ, ଫାଷ୍ଟ ଲାଷ୍ଟ ଦେଖିବେ। ଆଉ ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ, ଯେମିତି ଆମେ ସବୁବେଳେ ଆଗକୁ ଯାଇପାରିବା ଆପଣମାନଙ୍କ ପାଇଁ ଆମେ ଯେହେତୁ, ସେଥିପାଇଁ କହୁଛି। ଆଉ କ'ଣ କହିବି ସାଙ୍ଗ?
ମୋ ସ୍ତ୍ରୀକି ଯଦି ଭଲ ପାଉଥିବେ, ତା କଥା ଟିକେ ରଖିବେ। ମୋ କଥା ରଖନ୍ତୁ ନାହିଁ, ପ୍ଲିଜ୍ ଲାଇକ୍ କରିବେ ଆଉ ସବସ୍କ୍ରାଇବର୍।